ଲଭ୍-ସେକ୍ସ-ଧୋକାର ଖବର ସାମ୍ନାକୁ ଆସୁଛି। ଏଥର ବରଗଡ଼ରେ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯୁବତୀ, ଯାହାକୁ ନେଇ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଖାଇଥିଲେ ଯୁବତୀ ଜଣକ ଏବଂ ଏହି ଅଭିଯୋଗକୁ ନେଇ ବରଗଡ଼ ଟାଉନ ଥାନାରେ ସେ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଯଦି ଦେଖିବା, ଲଭ୍-ସେକ୍ସ-ଧୋକାର ପୁଣି ଆଉ ଏକ ଖବର ସାମ୍ନାକୁ ଆସୁଛି ଏବଂ ବରଗଡ଼ର ଇଏ ହେଉଛି ଘଟଣା, ଯେଉଁଠି ଯୁବତୀ ଅଭିଯୋଗ ଆଣିଛନ୍ତି ଯେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ପ୍ରେମିକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଧୋକା ଦେଇ ଚାଲିଯାଇଥିଲେ, ଯାହାକୁ ନେଇ ବରଗଡ଼ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ ଏବଂ ପ୍ରେମିକ ଠାରୁ ଧୋକା ପାଇବା ପରେ ନ୍ୟାୟ ପାଇଁ ବରଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ ଟାଉନ ଥାନା ଅଞ୍ଚଳର ଜଣେ ଯୁବତୀ। ଏହା ପୂର୍ବରୁ ସେ ଟାଉନ ଥାନାରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଟାଉନ ଥାନା ଅଧିକାରୀ ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ବରଗଡ଼ ଟାଉନ ଥାନା ଅଞ୍ଚଳର ଯୁବକ ବିଜୟ କୁମାର ଚୌଧୁରୀଙ୍କ ସହ ପୀଡ଼ିତା ଯୁବତୀଙ୍କର 2018 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଗୋଟିଏ ପଡ଼ାର ହୋଇଥିବା ବେଳେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଯୁବତୀ ଅଭିଯୋଗ ଆଣିଛନ୍ତି। ତେବେ ଯୁବକ ଜଣକ ଏବେ ତାଙ୍କୁ ବିବାହ ପାଇଁ ମନା କରିଦେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରିବା ସହ ନ୍ୟାୟ ପ୍ରଦାନ ପାଇଁ ସେ ଏସ୍ପିଙ୍କୁ ଗୁହାରି କରିଛନ୍ତି। ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ ଟାଉନ୍ ଥାନାରେ ବହୁତ ମାନେ 2 ମାସ ହେଇଗଲାନ, ଜୁନ୍ 4ରୁ FIR ଦେଇଥିଲି ମୋ ରିଲେସନସିପ୍କେ ନେଇକିନା। କିନ୍ତୁ ସେମାନେ ଏବେ ଯାଏଁ ତ ସେ କିଛି ବି କରବାର୍ ନାଇଁ, ଆଉ ଯେନ୍ଟା ବି କରିଛନ୍ ଭୁଲ ଭାଲ କାମ କରୁଛନ୍। ଆଉ ବାର ବାର ମୁଇଁ ତାଙ୍କର୍ ଦ୍ୱାରସ୍ଥ ହେଲିନ, କିନ୍ତୁ ସେମାନେ ସେ ଜିନିଷକେ ଶୁନବାର୍ ବି ନାଇଁ। ଆଉ କହୁଛନ୍ ଭୁଲ ସେ ହେଇଛେ ବୋଲି ବି ନା ସେମାନେ ମାନବାର୍ ନାଇଁ। ସେମାନେ କହୁଛନ୍ ଆମେ ଠିକ୍ ହିଁ କରିଛୁଁ। ଯେହେତୁ ସେମାନେ ଗୋଟେ ଡିପାର୍ଟମେଣ୍ଟାଲ ଜାଗାରେ ଅଛନ୍ ଆଉ ସେ ନାଇଁ ଜାନିପାରବାର୍ କି କେନ୍ ଡିପାର୍ଟମେଣ୍ଟର ଲୋକ୍କେ କେନ୍ ମେଲ୍ କଲେ, କେନ୍ ଲେଟର୍ କଲେ ସେମାନେ ସେନର୍ ଆନ୍ସର୍ ଦେବେ ବୋଲିକିନା। ସେମାନେ ବିଏସ୍ଏଫ୍ରେ ସେ ଅଛେ ଆଉ ତାକୁ ଆର୍ମି କମାଣ୍ଡାଣ୍ଟ ନିକେ ମାନେ ମେଲ୍ କରିଛନ୍, ଆଉ ମୋତେ 2 ମାସ ହେଲାନ ଦୌଡ଼ଉଛନ୍ କି କିଛି ରେସ୍ପନ୍ସ ନାଇଁ ଆସବାର୍, ତ ଆମେ କେନ୍ତା କରି ତାକେ ଯାଇକି ଆନିପାରମୁ। 2018 ମସିହାରୁ ଆମେ ଦୁଇ ଜଣ ମାନେ ଫେସବୁକ୍ରୁ ଫାର୍ଷ୍ଟ କଥା ହେଉଥିଲୁ। ତାର୍ପରେ ଧୀରେ ଧୀରେ ମୁଇଁ ସେତେବେଳେ ଭୁବନେଶ୍ୱରରେ ଥିଲି, ବରଗଡ଼ରେ ନାଇଁ ଥାଇ। ତ ପରେ ଆମେ ବରଗଡ଼କେ ଆସିଲା ପରେ ଆମେ ମିଶିଛୁଁ, ଭେଟ ପଡ଼ିଛୁଁ, ସବୁ ଜିନିଷ। ତାର୍ପରେ ଯେତେବେଳେ ସେ ମ୍ୟାରେଜ୍ ଲାଗି ବାର ବାର ମୋର ଯେତେବେଳେ ମ୍ୟାରେଜ୍ ଆମର୍ ଘରେ ଠିକ୍ କରୁଥିଲେ। 8 ବର୍ଷ, 8 ବର୍ଷ ହେଇଗଲାନ। ଯେତେବେଳେ ମୁଇଁ ତାଙ୍କୁ କହିଛେଁ କି ତମେ ମାନେ ମ୍ୟାରେଜ୍, ମୋର୍ ଘରେ ଯେତେବେଳେ ମ୍ୟାରେଜ୍ ଲାଗି ମୋର୍ ଲାଗି ଠିକ୍ କରୁଥିଲେ, ସେତେବେଳେ ସେ ବାର ବାର ମନା କରନ୍ କି ତୁଇ ମ୍ୟାରେଜ୍ ନାଇଁ କର୍, ଆଉ ଘରେ ବସିଛୁ କିଛି ନାଇଁ କରବାର୍ ବୋଲିକିନା ତୋତେ ମ୍ୟାରେଜ୍ ଲାଗି କହୁଛନ୍, ତୁଇ ପଢ଼ାପଢ଼ି କର୍, କିଛି କର୍, ତାର୍ପରେ ଆମେ ଘରେ କହେମା କି ମ୍ୟାରେଜ୍ କରବାର୍ ଲାଗି କହେମା, ଆମେ ହେନ୍ତା କିଛି ଭୁଲ୍ ନାଇଁ କରୁଁ, ଘରେ ବୁଝାମା, ଆମେ ଆମର୍ ଘରେ ଗୁଟେ ବୋଲି ପିଲା ଏ, ମୋର୍ କଥା ମାନବେ ବୋଲିକିନା କହିକିନା ମୋତେ ଅଟକେଇଥିଲେ। ତ ମୁଇଁ ବି ଆମର୍ ଘରେ ଯେତେ ବି ମ୍ୟାରେଜ୍ ପ୍ରପୋଜାଲ୍ ଆସିଲେ ମନା କରିଦଉଥିଲି ଆଉ ନର୍ସିଂ କଲି। ତାପରେ ସେ ମୁଇଁ ନର୍ସିଂ କଲା ପରେ ସେ ବି ସେ ଭିତରେ ଏବେ ଦେଢ଼ ବର୍ଷ ହେଲା ଜବ୍ ପାଇଲେ, ତ ସେ ଜବ୍ରେ ଗଲେ। ସେନୁ ସେ ଆସିଲା ପରେ ବି ବହୁତ ତିନି ଚାରି ଥର ଆସିଲେନ ଆଉ ଆମେ ବୁଲି ଯାଉଥିଲୁ, ଭେଟ ପଡ଼ୁଥିଲୁ, ସବୁ କିଛି ଅସୁବିଧା ନାଇଁ ଥାଇ। କିନ୍ତୁ ହଠାତ୍ ସେ ବିହାର ଗଲେ ତାଙ୍କର୍ ମାମୁଁ ଝିଅର ମ୍ୟାରେଜ୍ରେ, ଆଉ ସେନୁ ସେ ତାଙ୍କର୍ ମ୍ୟାରେଜ୍ ଫିକ୍ସ ହେଇଯାଇଛି ଆଉ ସେନୁ ସେ ସିଆଡ଼େ ପଳେଇଛନ୍ ଆଉ ମୋତେ ଜଣେଇ ବି ନାଇଁ, ମାନେ ମୁଇଁ ଜାଣି ବି ନାଇଁ। ତାର୍ପରେ ବି ମୋର୍ ସାଙ୍ଗେ କଥା ହଉଥିଲେ କି ଖାଲି ମୋର୍ ଲାଗି ଟୁକେଲ୍ ଦେଖିଛନ୍ ବୋଲୁଥିଲେ, ମ୍ୟାରେଜ୍ ହେଇ ସାରିଲାନ, ମାନେ ମ୍ୟାରେଜ୍ ଫିକ୍ସ ହେଲାନ ବୋଲି ନାଇଁ କହୁଥାଇ। ପୋଲିସ ମୋତେ ଖାଲି ସେଇ ଜିନିଷ ଯେତେବେଳେ ବି ପଚରାଲେ କାଣା ହେଲା ବୋଲିକିନା, କହୁଛନ୍ କି ଆମେ ଆମର୍ କାମ୍ କରୁଛୁଁ, ଆମେ ମେଲ୍ କରିଛୁଁ ତାଙ୍କର୍ ନିକେ, ସେ ତମର୍ଟା ଜାଣା ବି ହେବା କୋର୍ଟରେ ହେବା, ବାସ୍ ହେତ୍କି ହିଁ କହୁଛନ୍ ଆଉ କଥାକେ ଟାଳୁଛନ୍। ଯେତେ ଯେନ୍ ପ୍ରକାର ବି ପଚାରିଲେ ହେତ୍କି ହିଁ ମୋତେ ଆନ୍ସର୍ ଦଉଛନ୍। ଏସ୍ପିଙ୍କର ଦ୍ୱାରା ତିନି ଥର ଗଲିନ ସାର୍, କାଲି ରାତି 8 ବଜେ ତକ୍ ବି ଅଟକିଥିଲି, ଫେର୍ ବି ଭେଟ ହେଇ ନାଇଁ ପାରିଲି। ଆଜି ସକାଲେ ବି ଯାଇଥିଲି, ଏବେ ସେନୁ ବି ଭେଟ ନାଇଁ ପଡ଼ି ପାରିଲି ଆଉ ଆସିଲି କଲେକ୍ଟର ଅଫିସ୍କେ। ଏବେ ଚାହୁଁଛି ଯେନ୍ତା କି ପୋଲିସମାନଙ୍କର କାମ ଯେନ୍ଟା ସେମାନେ ସେଟା ଠିକ୍ ଭାବେ କରୁନ୍। କାହାକେ ହଇରାଣ କରବାର୍ ତ ତାଙ୍କର୍ କାମ ନାଇଁ ସେନା, କାଁ ହେଲା ଯେ ବାରମ୍ବାର ହଇରାଣ କରୁଛନ୍? ଯେହେତୁ ଜାଣିଛନ୍ ଯେ ମୁଇଁ ଏକଲା ଅଛେ, ମୋର୍ ସାଙ୍ଗେ ଲଢ଼ବାର୍ ଲାଗି କେହି ନାଇଁନ, ସେମାନେ ବାରମ୍ବାର ମୋତେ ହଇରାଣ କରି ଚାଲିଛନ୍। ମାନେ ଯଦି ଘରେ କହୁଛନ୍ ଯଦି ପିଲା ହଁ କରୁଥିତା ବେଲେ ଆମେ ତମକୁ ମାନେ ମ୍ୟାରେଜ୍ କରିଦେଇଥିତୁ, ଲେକିନ୍ ପିଲା ଯେତେବେଲେ ନାଇଁ ବୋଲୁଛେ, ତୁଇ କାଁ ହେଲା ଯେ ଇ ଜିନିଷ।